ଏ ବିଷୟରେ ତ ମୁଁ ଅବଗତ ନଥିଲି। ଏବେ ଆପଣମାନଙ୍କ ଜରିଆରେ ଏସବୁ ବିଷୟରେ ମୁଁ ଆଜି ଜାଣିବାକୁ ପାଇଲି। କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜିପିଡିପିରୁ ସବୁ ମାନେ ରଖାଯାଇ ମାନେ କରାଯାଇପାରୁଛି ଗ୍ରାମର ବିକାଶ ପାଇଁ। ଅଙ୍ଗନବାଡ଼ିର ଯେଉଁ ପାଚେରୀ ଅଛି, ତାକୁ ବି ଆମର ଜିପିଡିପିରେ ବସାଯାଇକି ତାକୁ କରାଯାଇପାରିବ। ଆଉ ତାପରେ ଯେଉଁ ପାନୀୟ ଜଳର ସମସ୍ୟା କହିଲେ, ପାନୀୟ ଜଳର ସମସ୍ୟା ମୋ ପାଖକୁ ଯେତେବେଳେ ଯେକୌଣସି ଜିନିଷ, ଖାଲି କାଶୀପୁର ପଞ୍ଚାୟତ ନୁହେଁ, ଆମର 29ଟା ଯାକ ପଞ୍ଚାୟତରୁ ଯିଏ ଯେଉଁଠି କହିଛନ୍ତି ଯେତେବେଳେ ଯେ ଆମର ଏଇଠି ପାଣିର ଅସୁବିଧା ହେଇଛି, ମୁଁ ସେତେବେଳେ ପିଓମାନଙ୍କୁ କହିଛି ଯେ ନାଇଁ, ତୁମେମାନେ ପାଣି ଦିଅ। ଏବଂ ଯେଉଁଠି ନଳକୂଅର ଦରକାର ହେଇଛି, ମୁଁ RWSS ଜେଇଙ୍କୁ କହିକି ମଧ୍ୟ ନଳକୂଅ କରିପାରିଛି। ଆଉ ଏସବୁ ଜିନିଷ। ତାପରେ ଆମର ଯେଉଁ କହିଲେ ଯେ ଆମର କାଶୀପୁର ସେଇ ଅଙ୍ଗନବାଡ଼ି ସେଣ୍ଟରରେ ହେଲ୍ପର ନାହାନ୍ତି, ସେ ହେଲ୍ପର କାହିଁକି ପୋଷ୍ଟିଂ ଏପର୍ଯ୍ୟନ୍ତ ଦିଆଯାଇନି, ମୁଁ ସେ ବିଷୟରେ ବୁଝିବି ଏବଂ ତୁରନ୍ତ ଦେବା ପାଇଁ ଚେଷ୍ଟା କରିବି।
ପାଣି ଲାଗି ତ ବେଶୀ ହଇରାଣ ହେଉଛୁ ଆଉ।
କ'ଣ ପାଣି ସମସ୍ୟା?
ପାଣି ତ ଏତେ ବାଟ ଯାଇକି ଆଣୁଛୁ, ଏଇ ନୁଗୁଦାରୁ ପାଣି ଆଣିକି ଆସୁଛୁ।
କେତେ କିଲୋମିଟର ହେବ ଏଠୁ?
3 କିଲୋମିଟର ଆଣିକି ଆସୁଛୁ।
ଆଚ୍ଛା, ଏମାନେ ଗର୍ଭବତୀ ସମୟର ଅବସ୍ଥାରେ ବି ପାଣି ଆଣୁଛନ୍ତି ଯାଇକି ସେଠୁ?
ହଁ, ଆଣିକି ଆସୁଛୁ।
କ'ଣ ପାଇଁ ପଞ୍ଚାୟତ ସରପଞ୍ଚ କହିଥିଲେ ପାଣି ସମସ୍ୟା ପାଇଁ?
ସିଏ କହିଲେ ଯେ ଏଇ ମେସିନ୍ ଖରାପ, ମେସିନ୍ ତ ପାଉନୁ, ଆଉ ଠିକ୍ କରିଦେଇଛୁ ଏମିତି କହିଲେ।
କେତେ ଦିନ ହେଲା ଗଲାଣି ମେସିନ୍?
ମାସେ ଖଣ୍ଡେ ହେଲାଣି।
ମାସେ ହେଲା ପାଣି ନାହିଁ। ଏଠି ଅଙ୍ଗନବାଡ଼ିରେ କେମିତି ପାଣି ଫାଣି ଆସୁଛି?
ପାଣି ତ ସେ ଏଇଠି କଲେକ୍ସନ୍ କରିଥିଲେ, ସେଇଠି ପାଣି ଜମା ବାହାରୁନି, ଆଉ କ'ଣ କରିଥାନ୍ତେ?
ଏଠି ଅଙ୍ଗନବାଡ଼ିରେ ଯେଉଁ ଦିଦି ଅଛନ୍ତି, ପାଠ ପଢ଼ାପଢ଼ି କେମିତି କରୁଛନ୍ତି?
ହଁ, ପାଠ ପଢ଼ାଉଛନ୍ତି ସବୁ।
ଏଠି ରୋଷେଇ ହେଉଛି?
ପାଣି ନାହିଁ ଜମା, କେମିତି ରୋଷେଇ କରିଥାନ୍ତେ?
ପାଣି ପାଇଁ ରୋଷେଇ ହେଉନି ନା ସେମାନେ ଦିଦି ଖାଇଦେବା ପାଇଁ ରୋଷେଇ କରୁନାହାନ୍ତି?
ନାଇଁ, ପାଣି ନାହିଁ ଜମା। ପାଣି ଥିଲେ ସିନା ରୋଷେଇ କରିବୁ, ନହେଲେ କେମିତି?
ପିଲା
ଆଜ୍ଞା, ନାଇଁ, ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ସେଇଟା ଅବଗତ ହେଲି ଯେ ଆମର ବାଲିଜୋର କାଶୀପୁର ପଞ୍ଚାୟତରେ ଏଭଳି ଦୁରାବସ୍ଥା ଅଛି। ମୁଁ RWSS ଜେଇଙ୍କ ସହିତ ଆଲୋଚନା କରିବି, ସେଠି ତୁରନ୍ତ ଏକ ପାଣିର ସୋର୍ସ ତାକୁ ଇନଷ୍ଟଲ୍ କରିବା ପାଇଁ ବା ଏକ ବୋରୱେଲ୍ ଦେବା ପାଇଁ। ଆଉ ଯାହା ଆପଣ କହୁଥିଲେ ଏକ ସୋଲାରର ଅଛି, କିନ୍ତୁ ସେଇଟା ଡିଫଙ୍କ୍ଟ ହେଇଛି ବା କାମ କରୁନି, ତାକୁ ଆମେ ତୁରନ୍ତ ରିପେୟାର କରିବା ପାଇଁ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରିବି। ଆଉ CDPOଙ୍କୁ କହିବି ଯେ ଯେଉଁ ହେଲ୍ପର ୱାର୍କରର ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ଅଛି ବା ହେଲ୍ପର ପୋଷ୍ଟ ଭ୍ୟାକାଣ୍ଟ ଅଛି, CDPOଙ୍କ ସହିତ ମୁଁ ଆଲୋଚନା କରିବି। CDPO ତାକୁ ଆଡ଼ଭର୍ଟାଇଜମେଣ୍ଟ କରିକି ଯାହା ପ୍ରୋସିଜିଓର ଅଛି ସେଇ ହିସାବରେ ତାକୁ ଫିଲ୍ଅପ୍ କରିବେ। ଆଜ୍ଞା, ନାଇଁ, ଠିକ୍ ଅଛି। ମୁଁ ଏଇଟା CDPOଙ୍କ ସହିତ କଥା ହେବି, କାରଣ ଆଡ଼ଭର୍ଟାଇଜମେଣ୍ଟ କରିବା ଦାୟିତ୍ୱ CDPOଙ୍କର ରହିଛି। ମୁଁ ତାଙ୍କୁ ଏ ବିଷୟରେ ଅବଗତ କରିବି, ଯେଉଁଠି ଭ୍ୟାକାଣ୍ଟ ଅଛି ସେ ନିହାତି ଭାବେ ତାକୁ ତୁରନ୍ତ ପଦକ୍ଷେପ ନେଇକି ସେଠି ଆଡ଼ଭର୍ଟାଇଜମେଣ୍ଟ କରିକି ଫିଲ୍ଅପ୍ କରିବେ।
Press the subscribe button to stay updated.